ଯିବା ତାହେଲେ। ବାବା ଯାଉଛୁ, ବାଏ ବାଏ, ଫେରିଲେ।
ସକାଳୁ ଉଠିକି ବ୍ଲାଉଜ ଫ୍ଲାଉଜ ସବୁ ପିନ୍ଧିକିରି ବଇଛି ଆଉ।
ହଁ, ଦୁଃଖ ଆଉ ମନ ଦୁଃଖ ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଟିକେ ବିଲ ଆଡ଼େ ବୁଲାବୁଲି କରିବା। ବହୁତ ଦିନ ହେଲା ସାଙ୍ଗମାନେ, ବାହାର ବ୍ଲଗ ଆପଣମାନେ ଦେଖୁଛନ୍ତି, ବିଲ ଆଡ଼େ ଟୋଟାଲି ମୁଁ ଯାଇନି, ପାଖାପାଖି 15 ଦିନ ଖଣ୍ଡେ ହେଇଗଲାଣି। ଆଜି ଟିକେ ଯିବା ବିଲ ଆଡ଼େ, ଗୋଟେ ରାଉଣ୍ଡ ମାରିବା, ଆସିବା, ମନ ଟିକେ ଶାନ୍ତି ଲାଗିବ। ତାପରେ ବ୍ଲଗ୍ଟି କଣ୍ଟିନ୍ୟୁ କରିବା, କ'ଣ ହେଉଛି ଦେଖିବା। ଆଉ ଗୋଡ଼ କ'ଣ ଆଜି ଖେଳା ଖେଳି ହେଉନାହିଁ? ପିଲା କେହି ନାହାନ୍ତି? ଫୁଲ ତୋଳିବାକୁ ଯାଇଛନ୍ତି। ଆଉ ଚାଲ ଯିବା ତାଙ୍କ ଫୁଲ ତୋଳା ଆଡ଼େ ବୁଲାବୁଲି କରିକି ଆସିବା। ଆଁ ଯିବା? ଚୁଇଁ, ତୁ ଯିବୁ ନା? ତୁ ଯାନା, ତୁ ଯାନା ନା, ତୁ ଯାନା। ଯିବୁ ତ? ଟ୍ୟୁସନ୍ ନାହିଁ ଆଜି? ନାଇଁ। ଓହୋ, ଗୋଟେ ଯିବା। ଆଁ ଚାଲ। ଆରେ ଆରେ, ଗୋଡ଼ ପୁରା ଗୋଟେ ହାଫ୍ ଗଞ୍ଜି ମାରିଦେଇ, ଧଳା ଗଞ୍ଜି, ଟୁକୁରୁ ଟୁକୁରି ଆଗରେ ଚାଲିଛି। ଆଉ ହାଫ୍ ଗଞ୍ଜି ପିନ୍ଧିଲେ ଟିକେ ଗାଁରେ ମଜା ଲାଗେ ନା ଗୋଡ଼? ଆଁ ବାହାରେ ତ କେଉଁଠି ପିନ୍ଧି ହେବନି, ଗାଁରେ ଏଇ ଗୋଟେ ମଜା। ଆଉ ବୁଲ। ଆରେ ରେଡ଼ି, ଦୋକାନକୁ ପିନ୍ଧିକି ପଳାଅ। ଆରେ ରେଡ଼ି। ଆଉ ମେଣ୍ଢା ମାନଙ୍କୁ ଆମେ ପୁରା ନ ଚିହ୍ନିଲା ବାଗିଆ ଅନେଇଛନ୍ତି। ଯଦି ନୂଆ ଲୋକ କିଏ ଗୋଟେ ଆଇଲେ ସେମିତି ଅନେଇଛନ୍ତି। କିଛି ବୋପା। ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ ଆଜି ଆପଣଙ୍କୁ କାହିଁକି ବିଲ ଆଡ଼େ ନେଇକି ଆସିଲି। ଆଜି ସାଙ୍ଗମାନେ, ବିଲ ଆଡ଼େ ନେଇକି ଆସିବାର ଗୋଟେ ରିଜିନ୍ ଅଲଗା ପ୍ରକାର ରହିଛି। ସାଙ୍ଗମାନେ, ଆମେ ଯେହେତୁ ଚାଷୀ ଘର ଛୁଆ, ଛୋଟବେଳେ କ'ଣ ହୁଏ ନା, 4ଟା ବେଳେ ପିଲା କ୍ରିକେଟ୍ ଖେଳିବାକୁ ଆସନ୍ତି। ଆମ ଯଦି ଘରେ କିଛି କାମ ଥିବ ବିଲରେ, ଆମକୁ କ'ଣ କରାହୁଏ ନା, ବାପା ବିଲକୁ ନେଇକି ଯାଆନ୍ତି କାମଟା କରିବା ପାଇଁ। କିନ୍ତୁ ମନ ଥିବ ଆମ କ୍ରିକେଟ୍ ପଡ଼ିଆରେ, ଆମେ ଯେଉଁଠି ଖେଳୁଥିବା ଆମ ମନ ସେଇଠି ଥିବ। ସେଥିପାଇଁ କ'ଣ ହୁଏ ନା, ଅନ୍ୟ ପିଲାମାନଙ୍କ ମନ ଦୁଃଖ ହୁଏ, କାରଣ ପିଲା ଆମର ଛୋଟ ଗାଁ, ପିଲା କମିଯାଆନ୍ତି, ପିଲା ସରିଲେ ଖେଳି ହେବନି। ସେଥିପାଇଁ ସେମାନେ ଆସି ଆମକୁ ଅନେଇଥିବେ, କେମିତି ଆମ କାମଟା ସରିଗଲା, ଆମେ ଅଧଘଣ୍ଟା ମିଳୁ, ଆମେ ଖେଳିବୁ। ବର୍ତ୍ତମାନ ଗୁଡ଼ୁ ଅବସ୍ଥା ସେଇଆ। ଗୁଡ଼ୁକୁ ମୁଁ ସେଇଥିପାଇଁ ନେଇକି ଆଇଲି। ଦେଖନ୍ତୁ, ଗୁଡ଼ୁ ଏବେ ଆସିକି ଏଇଠି ଠିଆ ହେଇଛି। ତା ସାଙ୍ଗମାନେ, ସାଙ୍ଗସାଥି ଯେଉଁ ଜଣେ ଦୁଇ ଜଣ, ସେମାନେ ପଳେଇ ଆସିଛନ୍ତି ବିଲକୁ। ଆଉ ମନ ବର୍ତ୍ତମାନ ଦୁଃଖ, ଖେଳି ହେଉନି। ବର୍ତ୍ତମାନ ସେ ସର୍ଟଟା ମୁଁ ଆପଣଙ୍କୁ ଦେଖେଇବି, ଆପଣମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ଦେଖିବ, କିଛି କହିବିନି, କିନ୍ତୁ ଆପଣ ଫିଲ୍ କରିବେ ଜିନିଷଟାକୁ। ମୁଁ ସେଥିପାଇଁ ଆଗୁଆ କହିଦେଲି। ଆଉ କ'ଣ ଗୁଡ଼ୁ, ମନ ଦୁଃଖ? ଆଉ ମନ ଦୁଃଖ ନାହିଁ? ଚାଲ ଯିବା ଘରକୁ ଯିବା, ଚାଲ। ଏପଟେ ଯାଉଛୁ ଗୁଡ଼ୁ ଆଉ ତା ସାଙ୍ଗ। ଆରେ କ'ଣ ସରିଗଲା ତୋଳା ଶେଷ? ଆଁ ରେଡ଼ି, ଏଇଟା ଖୁସି, ଖେଳ ହବ ତାହେଲେ। ଚାଲ, ଆଉ ଗୁଡ଼ୁ ସାଙ୍ଗ ମିଳିଗଲେ ଖେଳ ହବ। ଆଉ ସାଙ୍ଗମାନେ ଦେଖନ୍ତୁ, ବୋଉ ଡାକିବାକୁ ପଳେଇଲେ। ବୋଉ, କ'ଣ ପୁତୁରା ବାହାଘର ତୋର ବୋଲି ତୁ ମୋ ଡାକିବାକୁ ପଳେଇଲି। ମୁଁ ଜାଣିଛି ତୁମେ ଡାକିବାକୁ ଆସିବି ବୋଲି, ମୁଁ ଜାଣିଛି। କହିବୁନି, ସବୁ କହିବୁ, ସବୁ କହିବୁ। ତୁ ରେଡ଼ି ହେଇକି ବାହାରି ଗଲୁଣୁ। ବାବା ତଳା ତୁ ପଳେଇବୁ ହେଲା, ବାପାଙ୍କ ମନ ଦୁଃଖ। ବାପା ଦେଖ କେମିତି ବଇଛନ୍ତି।
କେମିତି କହୁଛି ବାପା ମନ ଦୁଃଖ।
ସାଙ୍ଗମାନେ ଦେଖନ୍ତୁ, ବାପା ବର୍ତ୍ତମାନ ଟେନସନରେ। ବା ବୋଉ ପଳେଇବ ବୋଲି ତମେ ଟେନସନରେ ଅଛ ନା? ନା, ତମେ ଟେନସନରେ ଅଛ।
ହଁ, ବୋଉ ଗଲେ କ'ଣ?
ହଁ, ନାଇଁ, ଜଣା ପଡୁଛି।
ବୋଉ ଯାଇକି ରହୁ।
ତମ ସବୁ ପଟରୁ ଜଣା ପଡୁଛି ତମେ ଟେନସନ ଅଛ ନା। ବୋଉ, ବାବା ଟେନସନ ଅଛନ୍ତି।
କଥା କହିଛି।
ବାବା ଟେନସନ, ତୁ ପଳେଇବୁ, ବାପା ଟେନସନ ଅଛନ୍ତି।
ସେଠି ମଶା କାମୁଡ଼ିବେ।
ମଶା ଖାଇଯିବେ ସେଇଠି ତମକୁ। ପଳେଇ ଆସ, ପଳେଇ ଆସ ଘରୁ, ପଳେଇ ଆସ ଘରୁ, ବୋଉକୁ ବିଦା କରିଦବା। ଭିତରେ ଚାଲିଛି ଆଲୋଚନା। ହେଁ ବୋଉ, ବାଇ ବାଇ। ତୋ ତ ପୁତୁରା ବାହା, ତୁ ରଡୁଛୁ ତୁ।
ରଡୁଛି କିନ୍ତୁ ମାନେ ପୁରା ଓଭର ଆକ୍ଟିଂ କରୁଛି।
ଏକ୍ସାଇଟମେଣ୍ଟରେ କିଛି କହିପାରୁନି ନା। ଓ ଏକ୍ସାଇଟମେଣ୍ଟରେ ପାଟିରୁ ବଚନ
ଓଭର ମାନେ ଡବଲ ବା ଡବଲ ହଉଛି ତ, ସେଥିପାଇଁ ଭାରି ମାନେ ସକାଳ ଠାରୁ ମାନେ ଆକ୍ଟିଂ କରି କରି ବାହାରିଛି, ମାନେ ଯାଇପାରୁନି।
ଖୁସି। ବାପା ସାଡୁ ବାପା ରହିପାରିଲେନି, ଆଉ ବୋଉକୁ ବିଦା ଦେବାକୁ ଆଇଛନ୍ତି।
ସକାଳୁ ସକାଳୁ ଉଠିକି ବ୍ଲାଉଜ ଫ୍ଲାଉଜ ସବୁ ପିନ୍ଧିକିରି ବଇଛି ଆଉ। ହଁ, ଆଉ ଯିବ ବୋଲି ଆଉ ହରଦମ କହୁଛି ଯିବି। ଏମିତି ଏତେ ବିକଳ, ଆଉ ବାହାଘର କାଲି, ଆଜି ଏମିତି ବିକଳ ହଉଛି ଯିବ ବୋଲି। ପୁରା ରେଡି ଆଉ।
ପୁରା ରେଡି ଆଉ ନା, ମାଡ଼ି ଚାଲ।
11ଟା ବେଳକୁ ରିତନି ବାହାଘର ଜୋଇଁ ହେଲା ବେଳକୁ ମୁଁ ଗଲି। କେହି ଦେଖିନି ନା।
ହଁ, ରିତନି ବାହାଘର କିଛି ଦେଖିନି ତୁ? ଭାରି ମନ ଦୁଃଖ ନା? ହଉ ହଉ।
କାଁ ଠାକୁରାଣୀ ଦେଖିବାକୁ ନି ବାହାଘର।
ଆଉ
ମୁଁ ତ ରହୁନି ଆଉ କାହା ବାହାଘର।
ହଁ, ତୁ ଭାରି ଦୁଃଖୀ। ହଉ, ଆମେ ଚାଲିଲୁ।
ହଁ, ହଁ, ଯା ଯା।
ବୋଉକୁ ଛାଡ଼ି ଦେଇକି ଆସେ। ଆଁ।
ଯା।
ହଉ।
ଯାଅ, ସିଏ ବିକଳ ହେଲାଣି ତ, କଣ ଖାଇବ ଆଜି ସେଥିପାଇଁ।
ହଁ, ହଉ, ଏ ସବୁ ଜିନିଷ ପତ୍ର।
ଏଇଟା ମୋର ବ୍ୟାଗଟା।
ଏ କଣ ଏତେ ଜିନିଷ ନେଇକି ଯାଉଛୁ?
ଆମ ଲୁଗା ବା।
କଣ ଏତେ ଲୁଗା?
ଏ ଦିଟା ବା।
ଦିଟା ବା?
ଦିଟା।
ଲୁଗା ସାଙ୍ଗମାନେ କେଇଜ ନେଇକି ଯାଉଛି। ଲୁଗା ତୋର ଟଙ୍ଗା ହେଲା, ବାଜିବ ତ।
ଏ ସିଟି ଟାଙ୍ଗେନା।
ସେଇଟା ହେଲେ ଅସନା ହେଇଯିବ। ହଁ, ଯିବା ତାହେଲେ। ବାବା, ଯାଉଛୁ, ବାଏ ବାଏ। ଫେରିଲେ ତୁମର ବାଏ ବାଏ। ସାଙ୍ଗମାନେ, ବର୍ତ୍ତମାନ ଆମେ ଚାଲିଲୁ ଯାତ୍ରା ଟୁ ମାମୁଁ ଘର। ବୋଉକୁ ଟିକେ ଛାଡ଼ି ଦେଇକି ଆସେ, ନହେଲେ ବୋଉ ରଖେଇ ଥୋଇ ଦେବନି। ଜାଣିଲୁ, ଯାଉଛୁ। ଏ ବୋଉ, ତୋ ଚୁଟିଟା କଲର କରିଦଉନା, ପାଚିଲା ଚୁଟି ଗୁଡ଼ା।
ନା, ମୋର ଥାଉ।
ଆ, ବୁଢ଼ୀଙ୍କ ଭଳିଆ ଦେଖାଯାଉଛି। ବୁଢ଼ୀଙ୍କ ଭଳିଆ ଦେଖାଯାଉଛି।
କରିଛି ତୁ ତାହେଲେ ତ ଥାଉ।
ଚଳିବ?
ହଁ, ଚଳିବ।
ରେଡ଼ି ତ?
ହଁ, ରେଡ଼ି।
ଯିବା?
ହଁ।
ହଉ ସାଙ୍ଗମାନେ, ଚାଲିଲୁ ଆମେ। ଏ ଏମିତିରେ ଭାଙ୍ଗି ଯାଇଛି। ଆଁ?
ଗୁଡୁ, କେମିତି ଗୋଡ଼ ଭାଙ୍ଗିଲୁ?
ବାସ୍। ଆଉ
ମାଡ଼ ହେଇଯାଇଛି।
ମାଡ଼ ହେଇକି ଟିକେ ନାକୁ ଯୋଉ ଆଗରୁ ମୋର ସେଠି ଇଏ ଥିଲା ତ, ସେଇଥିପାଇଁ ସେ ପୁରେଇ ଦେଇଛନ୍ତି।
କୋଉଦିନ ଆଇଲ?
ଇଏ ହଉଛି ଗୋଡ଼।
ଆଜି ଆଇଲ? କାହା ସାଙ୍ଗେ ପଳେଇ ଆଇଲ? ଦିଟା ବାହାଘର, ଗୁଡୁ ଗୋଡ଼ ଭାଙ୍ଗି ଯାଇଛି। ମତେ ଏତିକି ହସ ମାଡୁଛି, ମତେ ଏତିକି କାନ୍ଦ ମାଡୁଛି। ଆଁ? ତାତିଛି, ଖୋଲା ଖୋଲି କରିଦିଅ, ଯିବ ଭାରି। କାଲି ଆଇଲେ ପୁଣି ବାନ୍ଧିଦବ। ଆୟୁଷ୍ମାନ ସର୍ବାରିଷ୍ଟ ଶାନ୍ତି।
ଦେଖ ହାତକୁ।
କଣ ହେଇଛି? ରାମ୍ପି? ହଁ। କଣ ମ୍ୟାଗି ଖାଉଛ? ଆଁ, କଣ ଖାଉଛ? କଣ ଖାଉଛ? ତମ କାଇଁ रेडी मैगी सब मैगी पार्टी चल रहा है ना? Pasta party, pasta party चल रहा है ना? रेडी रेडी, खाई चलो, ଖାଇ। କଣ ହେଇଛି? କଳି ହଉଛି, କଳି ହଉଛି। Ready ready. ସାଙ୍ଗମାନେ, ଆପଣମାନେ ଦେଖିଲେ, ମୁଁ ମାମୁଁ ଘରକୁ ଯାଇଥିଲି, ବୋଉକୁ ଛାଡ଼ିକି ଆସିଲି। ଆଉ ସେଇଠୁ ଗୁଡ଼ୁର ବ୍ୟାଣ୍ଡେଜଟା ଖୋଲିକି ତାର ନି କ୍ୟାପ୍ ଲଗାଇବା ପାଇଁ ପଡ଼ିଲା, କାରଣ ସେଇଟା ବହୁତ ଜୋରେ ଗଲୁ ହେଉଥିଲା। ସେଥିପାଇଁ ସେ କହିଲା କି ଯେହେତୁ ବାହାଘର ଆଗକୁ ଅଛି, ସେଇଟା ତ ଖୋଲିବା ପାଇଁ ପଡ଼ିଲା। ଆଉ ବର୍ତ୍ତମାନ ଯିବା ଆସିବା ଭିତରେ ଭିଡ଼ିଓ ବି କିଛି ବନେଇ ହେଲାନି। ଆଉ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଘରେ।